ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ କହୁଛୁ। ଚାଲିଚଳନରେ ତ ଆଦିବାସୀ ନୁହନ୍ତି ସିଏ। ସେ ସମ୍ପ୍ରଦାୟର ଯେତିକି ତାଙ୍କ ସମ୍ପ୍ରଦାୟ ପ୍ରତି ତାଙ୍କର ରହିବା କଥା, ଶ୍ରଦ୍ଧା ରହିବା କଥା, ସେ କଥା ରହୁନାହିଁ। ଯାହାଫଳରେ କି ଏଇଭଳି ଭାବରେ ଅନେକ ପରିବାର ଅଛନ୍ତି। ଖାଲି ଏ 175, 150 ମାଙ୍କିଡ଼ିଆ ପରିବାର ନୁହନ୍ତି, ଶହ ଶହ ସେଠି ଆଦିବାସୀ ପରିବାର ଅଛନ୍ତି, ଯେଉଁମାନେ ମଧ୍ୟ ଅନାହାରରେ ଏବଂ ଅବହେଳାରେ ସେ କାଳାତିପାତ କରୁଛନ୍ତି। ରହିବା ପାଇଁ ଘର ଖଣ୍ଡେ ନାହିଁ। ଫରେଷ୍ଟ ନିୟମ ଅନୁସାରେ ଯାହା କରାଗଲା 2006 ମସିହା ଆକ୍ଟ ଅନୁସାରେ, ଯେ ପାର୍ଲାମେଣ୍ଟରେ ସମ୍ବିଧାନ କରାହେଇକି ଯେଉଁମାନେ ଏଭିନ୍ ବି ରିଜର୍ଭ ଫରେଷ୍ଟ ଭିତରେ ରହିଥିବେ, ସେମାନଙ୍କ ନାଁରେ ପଟ୍ଟା ଦିଆଯିବ। ତାଙ୍କ ନାଁରେ ପଟ୍ଟା ଦିଆଗଲା ନାହିଁ। ପଟ୍ଟା ନ ଦିଆଯିବାରୁ ଘର ଖଣ୍ଡେ ହେଇପାରିଲା ନାହିଁ ଏବଂ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସାନିଟେସନ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କରାଯାଉଛି। ସାନିଟେସନ୍ର କୌଣସି ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ପ୍ରଦୂଷଣ ଭିତରେ ରହୁଛନ୍ତି, ବଞ୍ଚୁଛନ୍ତି। ଜଙ୍ଗଲର କାର୍ଯ୍ୟକଳାପରୁ ତାଙ୍କୁ ବିରତ କରାଗଲା ଏବଂ ତାଙ୍କର କିଛି ବର୍ତ୍ତମାନ ଆଶ୍ରୟ ନାହିଁ। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କର କଥାକୁ ସପ୍ରେସ୍ କରିକି ରଖିଦିଆହେଉଛି ଏବଂ ଯେଉଁମାନେ ସେଠି ନେତା ରହୁଛନ୍ତି, ଯେଉଁମାନେ ଦୀର୍ଘ 34 ବର୍ଷ ହେଲା ଶାସନରେ ଥିଲେ ବିଜେଡ଼ି ସରକାରର ପ୍ରତିନିଧି, ଏବେ ବିଜେପି ସରକାରର ପ୍ରତିନିଧି ଅଛନ୍ତି ଏବଂ ଉଭୟ ବିଜେପି ଏବଂ ବିଜେଡ଼ି ସରକାରରେ ସେମାନେ ମନ୍ତ୍ରୀ ପଦରେ ଥାଉଛନ୍ତି, କିନ୍ତୁ ଏ ଅଞ୍ଚଳ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ସେଠି ସବୁ ଟ୍ରେଡ୍ ୟୁନିୟନ୍ ଯେଉଁମାନେ କରୁଛନ୍ତି, ଶ୍ରମିକ ସଂଗଠନ କରୁଛନ୍ତି, ଶ୍ରମିକମାନଙ୍କୁ, ଆଦିବାସୀ ଲୋକଙ୍କୁ ଭୟଭୀତ କରେଇକି ବିଭିନ୍ନ ପ୍ରଲୋଭନ ଏବଂ ମଦ ଇଏ ଏସବୁ ଜିନିଷ ଦେଇକି ତାଙ୍କୁ ମଧ୍ୟ ସପ୍ରେସ୍ କରିକି ରଖୁଛନ୍ତି, ଯେଉଁଥିପାଇଁ କି ସେଠି ଅନ୍ୟ ଦଳର ଲୋକଙ୍କୁ ଯିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି ନାହିଁ। ଯେଉଁଥିପାଇଁ କି ନଗଡ଼ାରେ ଯାହା ଘଟୁଛି, ଏ ଘଟିଲା ସେ ମଲାର ସାହିରେ, ମାଟିଆ ସାହିରେ ଆଜି ସେ ଗୋଟେ ଘଟିଲା। ଏଇଭଳି ଭାବରେ ଅନେକ ପରିବାର ଆଜି ଖାଦ୍ୟ ଅଭାବରୁ ମଧ୍ୟ ବଞ୍ଚିତ ଅଛନ୍ତି। eKYC କାର୍ଯ୍ୟକ୍ରମକୁ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି ସେ ପ୍ରୋସେସ୍କୁ, ଯେଉଁଥିପାଇଁ କି ଖାଦ୍ୟ ତାଙ୍କୁ ଦିଆଯାଉନାହିଁ, ଚାଉଳ ଦିଆଯାଉନାହିଁ ଏବଂ ମରଣ ମୁହଁକୁ ଠେଲି ଦିଆହେଉଛି। ତେଣୁ ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ମାନ୍ୟବର ରାଜ୍ୟପାଳଙ୍କୁ ସମସ୍ତ ଜିନିଷ ଆମେ ଗୋଟି ଗୋଟି କରି ଅବଗତ କଲୁ ଏବଂ ଦାବି କଲୁ ଯେ ତୁରନ୍ତ eKYCକୁ ଅପେକ୍ଷା ନ କରିକି ସମସ୍ତଙ୍କୁ ଚାଉଳ ଯୋଗାଇ ଦିଆଯାଉ, ନହେଲେ ଆହୁରି ଅନାହାର ମୃତ୍ୟୁର ଆଶଙ୍କା ସେଠି ଆମେ କରିବା ସ୍ୱାଭାବିକ। ଏବଂ ସମସ୍ତଙ୍କ ପାଇଁ ସେଠି 2006 ଫରେଷ୍ଟ ଆଇନ ଅନୁସାରେ ତାଙ୍କୁ ଘର କରିବାକୁ ଦିଆଯାଉ, ଲିଭିଂ ରାଇଟ୍ ତାଙ୍କୁ ଦିଆଯାଉ ଏବଂ ଯେଉଁଥିପାଇଁ କି ସେମାନେ ସେଠି ଘର କରିକି ରହିପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯତ୍ନ ନିଆଯାଉ। ତା ସହିତ ତାଙ୍କୁ ଫରେଷ୍ଟ ମନା ନ କରାଯାଉ, ଫରେଷ୍ଟ ଆକ୍ଟିଭିଟିଜ୍ ପାଇଁ ମନା ନ କରାଯାଉ। ଏବଂ ଯେଉଁଥିପାଇଁ କି ଆଜି ସେସବୁ ବିଷୟ ପ୍ରସଙ୍ଗରେ ଆଲୋଚନା କରିଛୁ। ସୁକିନ୍ଦାରେ ଆଦିବାସୀ ଲୋକମାନଙ୍କୁ ଶୋଷଣ ଚାଲିଛି ଏବଂ ସୁକିନ୍ଦା ହେଉଛି ଗୋଟିଏ ପ୍ରତୀକ ଯେଉଁଠି ଆଦିବାସୀ ଜନସଂଖ୍ୟା ବହୁଳ, ଆଦିବାସୀ ଜନସଂଖ୍ୟା ଏବଂ ଆଦିବାସୀ ଲୋକଙ୍କୁ କିଭଳି ଭାବରେ ଅବହେଳିତ କରାଯାଉଛି, ନିର୍ଯାତିତ କରାଯାଉଛି, ମୃତ୍ୟୁମୁଖକୁ ଠେଲି ଦିଆଯାଉଛି, ତାଙ୍କ ସମସ୍ୟା ପ୍ରତି ଏ ସରକାରର ଦୃଷ୍ଟି ନାହିଁ। ସେ ସମ୍ପର୍କରେ ଜଣାଇବା ପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣାଇଲୁ ଏବଂ ତାଙ୍କର ଏଥିରେ ହସ୍ତକ୍ଷେପ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।